ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର 4.5 କୋଟି ଜନମାନସକୁ ନିଜର ପରିବାର ବୋଲି କହିଛନ୍ତି ଓ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବିଜୁବାବୁଙ୍କ 99ତମ ଜନ୍ମ ଜୟନ୍ତୀ ଠାରୁ, ଆଜି ସେ ଜୀବନ ବିନ୍ଦୁ ସହିତ ମୋ ପରିବାର ମଧ୍ୟ ଯୋଡ଼ି ହୋଇଯାଇଛି। ଓ ଆଜି ଦେଖନ୍ତୁ, ଯେଉଁ ମହାମାରୀ ଚାଲିଛି ସାରା ବିଶ୍ୱରେ, ସେ ସମୟରେ ମଧ୍ୟ କାହାର ରକ୍ତ ଅଭାବରୁ କିମ୍ବା ରକ୍ତହୀନତାରୁ କାହାର ଜୀବନ, ଯେଉଁ ଥାଲାସିମିଆ ପେସେଣ୍ଟ ମଧ୍ୟ ରହିଛନ୍ତି, ଛୋଟ ପିଲା ଅଛନ୍ତି, ସେଥିପାଇଁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଅହରହ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଓ ଆଜି ମଧ୍ୟ ଯୁବ ଜନତାର ପାଖାପାଖି ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ଓ ଆଜି ଯୁବ ଜନତାର ଯିଏ ସମ୍ପାଦକ ଅଛନ୍ତି ରଶ୍ମିରଞ୍ଜନ ଦାସ, ଆଜି ତାଙ୍କର ଲିଡରସିପ୍ରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସଫଳ ହେଉ, ଏହା ନିଶ୍ଚିତ ଭାବେ ମୋର ଆଶା ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର କରାଯାଇଛି। କୋଭିଡ଼ ଟାଇମ୍ରେ କୌଣସି ବ୍ୟକ୍ତି ଏମିତି ରକ୍ତ ଅଭାବରୁ କଷ୍ଟ ଅନୁଭବ ନ କରେ, ସେଥିପାଇଁ ବିଜୁ ଯୁବ ଜନତା ତରଫରୁ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ପଞ୍ଚମ ଦିନ ପ୍ରୟାସ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଆମେ 40 ୟୁନିଟ୍ କ୍ରସ୍ କରିସାରିଲୁଣି। ଆମେ ଆଶା ରଖିଛୁ ଅଧିକରୁ ଅଧିକ ୟୁନିଟ୍ କରିବୁ।
ଯେ ଯେଉଁ କୋଭିଡ଼ର ପାଣ୍ଡେମିକ୍ ଚାଲିଛି, ତାପରେ ଭ୍ୟାକ୍ସିନେସନ୍ ଚାଲିଛି ଆଜି, ତାକୁ ନେଇକି ଆମର ଆଜି ଯେଉଁ ରକ୍ତଦାନ ଶିବିରଟି ଅର୍ଗାନାଇଜ୍ ହେଇଛି। ଜୀବନ ବିନ୍ଦୁ ଆଜି ନୁହଁ, ବହୁତ ବର୍ଷର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ତରଫରୁ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା ଆମର ଏଇଟା ହେଇ ଚାଲିଛି ଡେ ବାଇ ଡେ। ଆଜି ମୋ ବନ୍ଧୁ ଆମ ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଦାସ ଏଟାକୁ ଆୟୋଜନ କରିଛନ୍ତି। ତ କୋଭିଡ଼ର ଯେଉଁ ସିଚୁଏସନ୍ ଚାଲିଛି, ଭ୍ୟାକ୍ସିନେସନ୍ ଚାଲିଛି, ବ୍ଲଡ଼ର ସ୍କାର୍ସିଟି ବହୁତ ରହୁଛି, କାରଣ ଗୋଟେ ସର୍ଟନ୍ ପଲିସି ହିସାବରେ ଚାଲିଛି। ଯାହାକୁ କୋଭିଡ଼ ହେଉଛି ତାଙ୍କ ପାଇଁ ଗାଇଡ଼ଲାଇନ୍ସ ଅଛି, ଭ୍ୟାକ୍ସିନେସନ୍ ଯେଉଁମାନେ ହେଇଛନ୍ତି ଭ୍ୟାକ୍ସିନ୍ ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ସ ଅଛି। ତ ତାକୁ ନେଇକି କେମିତି ଆମେ ଯେଉଁ ବ୍ଲଡ଼ର ଯେଉଁ ଅଭାବଟା ଦେଖାଦେଉଛି ତାକୁ ଦୂର କରିପାରିବା, ତା ପାଇଁ ଏଇଟା ଗୋଟେ ପ୍ରୟାସ ଜୀବନ ବିନ୍ଦୁର। ଏବେ ଆକ୍ଚୁଆଲି ଆମେ ବ୍ଲଡ଼ର ସ୍କାର୍ସିଟି ରହୁଛି, ବଟ୍ ଲୋକଙ୍କର ଯେଉଁ ନିଡ଼୍ଟା, ରିକ୍ୱାରମେଣ୍ଟଟା କମିଯାଉନି। ସେତିକି ଥାଲାସିମିଆ ପେସେଣ୍ଟ, ସେତିକି ହାର୍ଟ ପେସେଣ୍ଟ, ସେତିକି କ୍ୟାନ୍ସର ପେସେଣ୍ଟକୁ ରେଗୁଲାର ବେସିସ୍ରେ ବ୍ଲଡ଼ ଦରକାର ହେଉଛି, ଯେଉଁଟାକି କଲେକ୍ସନର ପରିମାଣଟା କମିଯାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେ ଏହି ସମୟରେ ଯେମିତି କୌଣସି ବି ଲୋକ, ଗୋଟେ ବି ଲୋକ ରକ୍ତର ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, କାହାକୁ ଅସୁବିଧା ନ ହେଉ, ସେଥିପାଇଁ ବିଜୁ ଯୁବ ଜନତା ଦଳ ତରଫରୁ ଏଇଟା ଗୋଟେ ପ୍ରୟାସ।